ଶୁଭ ସକାଳ ସାଙ୍ଗମାନେ, ମର୍ଣ୍ଣିଂ ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 19 ଡିସେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଆଜିର 15ଟି ବଡ଼ ଖବର ଉପରେ। ଆପଣଙ୍କର ସହଯୋଗ ମୋତେ ପ୍ରୋତ୍ସାହନ ଦେଇଥାଏ ଏହିଭଳି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାରେ। ନମ୍ବର 1, ଲାଲ ବାହିନୀର ଆତଙ୍କ, ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୁଳି କରି ହତ୍ୟା କଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡାପିପିଲିରେ ଏହି ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ହାଟପଦା ପଛପାଖ ଜଙ୍ଗଲରେ ମୃତଦେହ ପଡ଼ି ରହିଛି। ଘଟଣାସ୍ଥଳରେ ମାଓବାଦୀ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି। ମୃତକ ଜଣକ ହେଲେ ରମେଶ ନାୟକ। ତାଙ୍କ ଘର ସେହି ବଣ୍ଡାପିପିଲି ଗାଁରେ ବୋଲି ଜଣାପଡ଼ିଛି। ମାଓବାଦୀଙ୍କ ଏଭଳି କାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମାଓବାଦୀ ଛାଡ଼ି ଯାଇଥିବା ପୋଷ୍ଟରରେ କ'ଣ ଲେଖା ରହିଛି ତାହା ସ୍ପଷ୍ଟ ହୋଇନାହିଁ। କୋଟଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ନମ୍ବର 2, ଗାଁ ଲୋକଙ୍କ ଅଭିଯୋଗ, ଆମ ବ୍ରିଜ ନିର୍ମାଣ ଦାବି ପୂରଣ କରିପାରୁନାହାନ୍ତି 22 ବର୍ଷର ନବୀନ ସରକାର। ସରକାରଙ୍କୁ କହି କହି ଥକିଗଲେ ଗାଁ ଲୋକେ। ହେଲେ 22 ବର୍ଷର ସ୍ଥିତି ସରକାର ଲୋକଙ୍କ ଆବଶ୍ୟକତା ପୂରଣ କରିପାରିଲାନି। ଶେଷରେ ଗାଁ ଲୋକେ ବାନ୍ଧିଲେ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଛନ୍ତି। ଯାଜପୁର ଏବଂ ଢେଙ୍କାନାଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୀର୍ଘ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନରେ ଥିବା ବିଜେଡି ସରକାର ଲୋକଙ୍କୁ କିପରି ଭାବେ ସୁରକ୍ଷା ଦେଉଛନ୍ତି ତାହା ଏହି ପୋଲକୁ ଦେଖିଲେ ସହଜରେ ଅନୁମେୟ କରିହେବ। ଜୀବନକୁ ବାଜି ଲଗାଇ ଲୋକେ ଏମିତି ଭୁଟୁଭୁଟି ଡଙ୍ଗାରେ ନଦୀ ପାର ହେଉଛନ୍ତି। ସରକାରଙ୍କୁ କହି କହି ଥକିଗଲା ପରେ ଗାଁ ଲୋକେ ନିଜେ ବାଉଁଶ ପୋଲ ବାନ୍ଧିଥିଲେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ବରୀ ବ୍ଲକକୁ ସଂଯୋଗ କରୁଥିବା ଚିଙ୍ଗୁଡ଼ିଆ ନାଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ନାଳ ହିଁ ଦୁଇଟି ବ୍ଲକର ଜୀବନରେଖା। ଦୀର୍ଘ 5 ବର୍ଷ ହେବ ଏଠି ବ୍ରିଜ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ନମ୍ବର 3, ବ୍ୟାପୁଛି ଲମ୍ପି ଭାଇରସ୍, ଚିନ୍ତାରେ ଗୋପାଳକ। ଭଦ୍ରକ ଜିଲ୍ଲାରେ ଗାଈଗୋରୁଙ୍କୁ ବ୍ୟାପୁଛି ଲମ୍ପି ଭାଇରସ୍। ଜିଲ୍ଲାରେ ଏହି ରୋଗରେ ଆକ୍ରାନ୍ତ ଗାଈଗୋରୁଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ଗୋପାଳକ। ଏଥିରେ ଆକ୍ରାନ୍ତ ହେବା ପରେ ଗୋରୁଙ୍କୁ ହଠାତ୍ ଜ୍ୱର ଆସିବା, ଚର୍ମରେ ଫୋଟକା ବାହାରିବା ସହ ପୂଜ ବାହାରିବା, ଚାଲି ନପାରିବା ଭଳି ସମସ୍ୟା ଦେଖାଯାଉଛି। ଏପରିକି ଗୋରୁଙ୍କ ମୃତ୍ୟୁ ହେଉଥିବା ଗୋପାଳକ ଅଭିଯୋଗ କରିଛନ୍ତି। ଲମ୍ପି ଭାଇରସ୍ ବା ଚର୍ମବିଣ୍ଡି ରୋଗ ଭୂତାଣୁଜନିତ ହୋଇଥିବା ବେଳେ ଏହାକୁ ମୁକାବିଲା କରିବାକୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଔଷଧ ନାହିଁ। ତେବେ ଏହା ଏକ ପ୍ରଜାତିର ଭାଇରସ୍ ହୋଇଥିବାରୁ ଛେଳିଙ୍କ ପାଇଁ ଉଦ୍ଦିଷ୍ଟ ଫକ୍ସ ଭ୍ୟାକ୍ସିନକୁ ପ୍ରତିଷେଧକ ଟିକା ଭାବେ ଗୋରୁଙ୍କୁ ଦିଆଯାଇଥିବା ଜିଲ୍ଲା ପ୍ରାଣୀଧନ ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ନମ୍ବର 4, ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ବିଜେପିର ନନଷ୍ଟପ୍ ଲଢ଼େଇ। 24 ଭୋଟ ପୂର୍ବରୁ ଷ୍ଟ୍ରାଟେଜି ପ୍ରସ୍ତୁତ। 2024 ନିର୍ବାଚନ ପୂର୍ବରୁ ହେବ ନିର୍ଣ୍ଣାୟକ ଆନ୍ଦୋଳନ। ବିଜେଡି ସରକାରକୁ କ୍ଷମତାରୁ ହଟାଇବା ଲାଗି ହେବ ବଡ଼ ଲଢ଼େଇ। ଆଉ ଏ ଲକ୍ଷ୍ୟରେ ଆଜି ରାଜ୍ୟ ବିଜେପିରେ ହୋଇଛି ବଡ଼ ଧରଣର କସରତ। ଧାମନଗର ଓ ପଦ୍ମପୁର ନିର୍ବାଚନର ଅଭିଜ୍ଞତା ଆଧାରରେ କ୍ଷମତା ଦଖଲ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ରାଜ୍ୟ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଦଳର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ରାଜ୍ୟ ପଦାଧିକାରୀ ଓ କୋର୍ ଟିମ୍ ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି। ପ୍ରଭାରୀ ବଂଶଲଙ୍କୁ ଦିଆଯାଇଥିଲା ଦୁଇ ଉପନିର୍ବାଚନର ରିପୋର୍ଟ। ଯାହା ଦୋଷ ଦୁର୍ବଳତା ରହିଛି ସେଗୁଡ଼ିକରେ କିପରି ସୁଧାର ଅଣାଯିବ ସେନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ବୈଠକରେ ଫୋକସରେ ଥିଲା ତୃଣମୂଳ ଅର୍ଥାତ୍ ବୁଥ ଓ ଶକ୍ତି କେନ୍ଦ୍ର ସ୍ତରରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା। ନମ୍ବର 5, ଜଙ୍ଗଲରେ ନୁହେଁ ଏଥର ମହାସାଗରରେ ଲଢ଼େଇ, ହୋସ୍ ଉଡ଼ାଇ ଦେବ ଅବତାର୍। ସ୍ୱପ୍ନ କେବେ ସତ ହେବା ଦେଖିଛନ୍ତି? ଯାହା ଭାବିବା ମୁସ୍କିଲ, ଯାହା କଳନା କରିବା ଅସମ୍ଭବ, ସେଭଳି କିଛି ସିନେମା ହେଉଛି ଅବତାର୍। ପାର୍ଟ 1ରେ ଜଙ୍ଗଲରେ ସଂଗ୍ରାମ ଦେଖିଥିଲେ, ଏଥର କିନ୍ତୁ ପାଣିରେ। ଅକାତ ଅକାତ ମହାସାଗର ଭିତରେ ସତ୍ତା, ସ୍ୱାଭିମାନ, ପରିବାର ପାଇଁ ଲଢ଼େଇ। ଏମିତି କାହାଣୀ ଯାହା ବୋଧେ ମଣିଷକୁ ଆଇନା ଦେଖାଉଛି। ସ୍ୱାର୍ଥ ଲୋଭରେ କ'ଣ ସବୁ କରୁଛି ମଣିଷ ତାର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। 2022ରେ ଆପଣଙ୍କୁ ମିଳିବ 25 ମସିହାର ଅନୁଭୂତି। କାହାଣୀ, ବିଷୟବସ୍ତୁ ସବୁକିଛି କାଳ୍ପନିକ, କିନ୍ତୁ ପରଦାରେ ଦେଖିଲା ବେଳେ ଏସବୁ ସତେ ଯେପରି ଜୀବନ୍ତ ଅନୁଭବ ହେବ। ଆପଣଙ୍କୁ ଏମିତି ଲାଗିବ ଆପଣ ବି ନୀଳ ପ୍ରାଣୀଙ୍କ ଭିତରୁ ଜଣେ ଓ।
ଓ ଆପଣ ବି ପାଣ୍ଡୋରା ଗ୍ରହର ଜୀବ ବୋଲି। ନମ୍ବର 6, କେବେ ସ୍ୱାଭାବିକ ହେବ ସମ୍ବଲପୁର କୋର୍ଟ କାର୍ଯ୍ୟ? ସମ୍ବଲପୁର କୋର୍ଟରେ ନ୍ୟାୟିକ ଅଚଳାବସ୍ଥା ଦୂର ପାଇଁ ପ୍ରୟାସ। 54 ଜଣଙ୍କୁ ଛାଡ଼ି ଅନ୍ୟ ଓକିଲଙ୍କ ଉପରୁ ପ୍ରତ୍ୟାହୃତ ହେଲା ଲାଇସେନ୍ସ। ନିଲମ୍ବନ କଟକଣା ବାର୍ କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ସାନି ନିର୍ଦ୍ଦେଶନାମା। ଯେଉଁଥିରେ ଦର୍ଶାଯାଇଛି ଯେ 12 ତାରିଖରେ ସମ୍ବଲପୁର ବାର୍ ଆସୋସିଏସନର ସବୁ ସଦସ୍ୟଙ୍କ ଉପରେ ଲାଗିଥିବା ନିଲମ୍ବନ କଟକଣାକୁ ହଟାଇ ଦିଆଯାଇଛି। ହେଲେ ତିନୋଟି ପର୍ଯ୍ୟାୟ ଯଥା 12/29, 13/14 ଓ 16/11 ତାରିଖରେ ଆନ୍ଦୋଳନକାରୀ ଯେଉଁ ନିର୍ଦ୍ଦିଷ୍ଟ 54 ଆଇନଜୀବୀଙ୍କ ଲାଇସେନ୍ସ ନିଲମ୍ବନ କରାଯାଇଥିଲା, ତାହା ବଳବତ୍ତର ରହିବ। ନମ୍ବର 7, ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ଗୀତ ଗାଇବେ ଓଡ଼ିଆ ଝିଅ ନମିତା ମେଲେକା। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ଗୀତ ଗାଇବେ ଓଡ଼ିଆ ଝିଅ ନମିତା ମେଲେକା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳର ନମିତା ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହରେ ଗୀତ ଗାଇବେ। ପ୍ରଖ୍ୟାତ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ପକ୍ଷରୁ ଅଫର ପାଇବା ପରେ ନମିତା ମୁମ୍ବାଇ ଯାଇ ଗୀତ ରେକର୍ଡ କରି ଭୁବନେଶ୍ୱର ଫେରିଛନ୍ତି। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମୁମ୍ବାଇ ଯାତ୍ରା ଏବଂ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଗୀତ ରେକର୍ଡିଂ ପରେ ଖୁସି ବ୍ୟକ୍ତ କରିଛନ୍ତି ନମିତା। ବାପା ଏବଂ ସମ୍ପର୍କୀୟ ଭାଇଙ୍କ ସହ ମୁମ୍ବାଇ ଯାଇ ଓଡ଼ିଶା ଫେରିଛନ୍ତି। ଜାନୁଆରୀ 11ରେ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ନମିତାଙ୍କ ଗୀତ ଶୁଣିବାକୁ ମିଳିବ। ନମ୍ବର 8, ଚୀନକୁ ଜବାବ ଦେବ ଭାରତର ଅଗ୍ନି 5 କ୍ଷେପଣାସ୍ତ୍ର। ଲକ୍ଷ୍ୟଭେଦୀ କ୍ଷମତା 5000 କିଲୋମିଟର। ଶତ୍ରୁଙ୍କ ଶିବିରରେ କମ୍ପନ ସୃଷ୍ଟି ଲାଗି ଭାରତର ଆଉ ଏକ ବଡ଼ ପଦକ୍ଷେପ। ଚୀନକୁ ଜବାବ ଦେବ ଭାରତର ଅଗ୍ନି 5। ଡିଆରଡିଓ ଦ୍ୱାରା ବିକଶିତ ଏହି ଦୂରଗାମୀ କ୍ଷେପଣାସ୍ତ୍ର ଭାରତୀୟ ଅସ୍ତ୍ରାଗାରରେ ସାମିଲ ହେବା ପରେ ହଜିବ ଶତ୍ରୁଙ୍କ ନିଦ। କାରଣ ଏହି କ୍ଷେପଣାସ୍ତ୍ର ଦ୍ୱାରା ବହୁଗୁଣା ବୃଦ୍ଧି ପାଇବ ଭାରତର ଆକ୍ରମଣ କ୍ଷମତା। ଚୀନ ଗତ 6 ତାରିଖରେ ଏହାର ଗୁଇନ୍ଦା ପୋତକୁ ଭାରତ ମହାସାଗରକୁ ପଠାଇଥିଲା। ଅନ୍ୟପକ୍ଷରେ କ୍ଷେପଣାସ୍ତ୍ରର ପରୀକ୍ଷଣ ପାଇଁ ବହୁ ଆଗରୁ ପ୍ରସ୍ତୁତ ଜାରି ରହିଥିଲା। ତେବେ ଅରୁଣାଚଳ ପ୍ରଦେଶରେ ଚୀନ ପୁଣି ଖୋଇ ଦେଖାଇବା ପରେ ତୁରନ୍ତ ପରୀକ୍ଷଣ ଲାଗି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ନମ୍ବର 9, ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ କେଜରିୱାଲଙ୍କ ଆହ୍ୱାନ, ଦୁଇଗୁଣା ଦାମରେ ଦେଶୀ ସାମଗ୍ରୀ କିଣନ୍ତୁ, ଚାଇନା ସାମଗ୍ରୀକୁ ବୟକଟ୍ କର। କେଜରିୱାଲ କହିଛନ୍ତି, ଚୀନ ଆମକୁ ଆଖି ଦେଖାଉଥିବା ବେଳେ ବିଜେପି ସରକାର ଗତବର୍ଷ ଚୀନରୁ 96 ବିଲିୟନ ଡଲାରର ସାମଗ୍ରୀ ଆମଦାନୀ କରିଛନ୍ତି। ଆମେ ଚୀନ ସାମଗ୍ରୀ କାହିଁକି କିଣୁଛୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଚୀନଠାରୁ ଭାରତ ଯାହା କିଣୁଛି, ତାହା ମଧ୍ୟ ଭାରତରେ ପ୍ରସ୍ତୁତ କରାଯାଇପାରିବ। ଆମେ ଆମ ସୈନ୍ୟଙ୍କ ଜୀବନ ବଦଳରେ ଶସ୍ତା ଜିନିଷ କିଣିବାର ଆବଶ୍ୟକତା ନାହିଁ। ଆବଶ୍ୟକ ପଡ଼ିଲେ ଆମେ ଦୁଇଗୁଣ ଦାମରେ ଦେଶୀ ଜିନିଷ କିଣିବୁ, ହେଲେ ଚୀନ ସାମଗ୍ରୀକୁ ବୟକଟ୍ କରିବା ଆବଶ୍ୟକ। ନମ୍ବର 10, ପାଣି ପାଇଁ ଅଧିକ 5 ଟଙ୍କା ଆଦାୟ କରିବା ପଡ଼ିଲା ମହଙ୍ଗା। ଠିକାଦାରକୁ 1 ଲକ୍ଷ ଜରିମାନା କଲା ରେଳବାଇ। ଭାରତୀୟ ରେଳବାଇର ଅମ୍ବାଲା ଡିଭିଜନରେ ଏକ କ୍ୟାଟରିଂ ଠିକାଦାର ଉପରେ ବୋତଲ ପାଣି ପାଇଁ ଜରିମାନା ଲଗାଇଛି। ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଆଦାୟ କରିବା କାରଣରୁ ଏହି ଭାରି ଜରିମାନା ଲଗାଇଛି ରେଳବାଇ। ସୂଚନା ଅନୁସାରେ ରେଳବାଇ ଠିକାଦାରଙ୍କ ଉପରେ 1 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ସମ୍ପୃକ୍ତ ଠିକାଦାର ବୋତଲର ଦାମଠାରୁ 5 ଟଙ୍କା ଅଧିକ ଆଦାୟ କରୁଥିଲେ। ନମ୍ବର 11, ଭୟରେ ବିଳିବିଳାଇଲା ପାକିସ୍ତାନ। ମିଳିତ ଜାତିସଂଘରେ ଆତଙ୍କବାଦକୁ ନେଇ ଭାରତ ବର୍ଷିବା ପରେ ପାକ୍ ମନ୍ତ୍ରୀଙ୍କ ପରମାଣୁ ଆକ୍ରମଣ ଧମକ। ହୁଏତ ପାକିସ୍ତାନକୁ କିଏ କହିବାକୁ ଭୁଲିଯାଇଛି ଯେ ଭାରତର ଅଗ୍ନି 5 ପ୍ରସ୍ତୁତ ରହିଛି। ହୁଏତ ପାକିସ୍ତାନକୁ କିଏ ମନେ ପକାଇବାକୁ ଭୁଲିଯାଇଛି ସମୁଦ୍ରକୁ ଓହ୍ଲାଇ ସାରିଛି ଆଇଏନ୍ଏସ୍ ମର୍ମୁଗାଓ। ନହେଲେ ଜନ୍ମ ହେବା ଦିନଠାରୁ ଗୋଟିଏ ବି ଯୁଦ୍ଧ ଜିତିନଥିବା ଟେରରିଷ୍ଟାନ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଏବଂ ଦ୍ୱିତୀୟ ସବୁଠୁ ବଡ଼ ସେନା ଥିବା ଭାରତକୁ ପରମାଣୁର ବୋମାର କାହାଣୀ ଶୁଣାଉନଥାନ୍ତା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ ପରେ ଏସ୍ ଜୟଶଙ୍କରଙ୍କ ଚାପୁଡ଼ା ବୋଧେ ପାକିସ୍ତାନକୁ ଏମିତି କାଟିଛି ଯେ ପୁଣି ଥରେ ଭୟରେ ବିଳିବିଳେଇ ଉଠିଛି। ପାକିସ୍ତାନ ପିପୁଲ୍ସ ପାର୍ଟିର ନେତ୍ରୀ ସାଜିଆ ମାରି ଆଇମା ଗପ ଶୁଣାଇବା ଢଙ୍ଗରେ କହିଛନ୍ତି, ପାକିସ୍ତାନ ପାଖରେ ପରମାଣୁ ବୋମା ଥିବା କଥା ଭାରତ ଭୁଲିବା ଉଚିତ ନୁହେଁ। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ଉତ୍ତର-ପୂର୍ବ ରାଜ୍ୟ ଗସ୍ତ। 68,000 କୋଟି ଟଙ୍କାର ଯୋଜନାର କଲେ ଉଦ୍ଘାଟନ। ଡିସେମ୍ବର 18 ତାରିଖରେ ପ୍ରଧାନମନ୍ତ୍ରୀ ଉତ୍ତର-ପୂର୍ବ ରାଜ୍ୟ ଗସ୍ତରେ ଯାଇଥିଲେ। ଏହି କ୍ରମରେ ସେ କାଲି ମେଘାଳୟ ଓ ତ୍ରିପୁରା ଦୁଇଟି ରାଜ୍ୟରେ ମୋଟ 68,000 କୋଟି ଟଙ୍କାର ଯୋଜନାକୁ ଉଦ୍ଘାଟନ କରିଛନ୍ତି। ଏହି ପରିଯୋଜନା ମଧ୍ୟରେ କୃଷି, ସଡ଼କ, ଆବାସ, ଦୂରସଞ୍ଚାର, IT ଓ ପର୍ଯ୍ୟଟନ ଭଳି ଯୋଜନାର ଉଦ୍ଘାଟନ କରିଛନ୍ତି। ନମ୍ବର 13, ଭୁବନେଶ୍ୱରରେ ଆରମ୍ଭ ହେଲା ମଶା ନିୟନ୍ତ୍ରଣ ଅଭିଯାନ। ଡ୍ରୋନ୍ ସାହାଯ୍ୟରେ ପେଣ୍ଠସ୍ଥଳୀ ଖୋଜାଯାଇ ଛିଞ୍ଚନ ହେଉଛି ଔଷଧ। ଡ୍ରୋନ୍ ସହାୟତାରେ ଆରମ୍ଭ ହୋଇଛି ମଶା ମରା ଅଭିଯାନ। ଭୁବନେଶ୍ୱରରେ ମଶାର ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ଡ୍ରୋନ୍ ସହାୟତାରେ ମଶା ଲାର୍ଭା ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଭୁବନେଶ୍ୱରର ନୀଳାଦ୍ରିବିହାର ଅଞ୍ଚଳରେ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଏହା ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋଟିଏ ଡ୍ରୋନ୍ ଫଟୋ ଉଠାଇ ମଶାର ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କରିବା ପରେ ଆଉ ଏକ ଡ୍ରୋନ୍ ସହାୟତାରେ ମଶା ନିପାତ ପାଇଁ ଔଷଧ ସିଞ୍ଚନ କରାଯାଉଛି। ଏହାସହ ବିଭିନ୍ନ ଜ୍ଞାନକୌଶଳର ବ୍ୟବହାର କରି ଏହି ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମସି କମିଶନର। ନମ୍ବର 14, ବାରମ୍ବାର ପରାଜୟ ପରେ 2024ରେ ଜୋରଦାର ଲଢ଼େଇ ପାଇଁ କଂଗ୍ରେସର ରଣନୀତି। 26ରୁ ଆରମ୍ଭ ହେବ ହାଥ ସେ ହାଥ ଯୋଡ଼ ଯାତ୍ରା। ବିଜେଡି ଓ ବିଜେପିର 2024 ପ୍ଲାନକୁ ଟକ୍କର ଦେବ କଂଗ୍ରେସର ହାଥ ସେ ହାଥ ଯୋଡ଼ ଯାତ୍ରା। ରାଜ୍ୟରେ ଦଳ ପ୍ରତି ସମର୍ଥନ କମୁଥିବା ବେଳେ ନୂଆ ରଣନୀତି ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ନୂଆ ବର୍ଷରେ ନୂଆ ରଣନୀତି ସହ ଜାନୁଆରୀ 26ରୁ ଆରମ୍ଭ ହେବ ହାତ ସେ ହାତ ଯୋଡ଼ ଯାତ୍ରା। ଯାତ୍ରା ସମୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବ କଂଗ୍ରେସ। ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ଦଳର ବରିଷ୍ଠ ନେତା, ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ବଡ ବିଜୟ, ବାଂଲାଦେଶକୁ 188ରେ ପରାସ୍ତ କଲା ଭାରତ। ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କ ଉତ୍କୃଷ୍ଟ ବୋଲିଂ ଆଧାରରେ ଭାରତ ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 188 ରନରେ ପରାସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ 150 ରନ୍ କରିଥିବା ଆୟୋଜକ ଟିମ୍ ଦ୍ୱିତୀୟ ଇନିଂସରେ 324 ରନ୍ ସଂଗ୍ରହ କରିଥିଲା। ଟିମ୍ ତରଫରୁ କ୍ୟାପ୍ଟେନ୍ ସାକିବ ଅଲ ହସନ ଦ୍ୱିତୀୟ ଇନିଂସରେ 108 ବଲରେ 84 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଇନିଂସରେ ଭାରତ ଟସ୍ ଜିତି ବ୍ୟାଟିଂ କରି 404 ରନ୍ ସଂଗ୍ରହ କରିଥିଲା। ପୂଜାରା 90, ଶ୍ରେୟସ ଅୟର 86 ଏବଂ ରବୀନ୍ଦ୍ର ଅଶ୍ୱିନ 58 ରନ୍ କରି ଆଉଟ୍ ହୋଇଥିଲେ। ପନ୍ତ ଓ କୁଲଦୀପ ମଧ୍ୟ ଭଲ ଖେଳିଥିଲେ। ବାଂଲାଦେଶ ପାଇଁ ତୈଜୁଲ ଇସଲାମ ଓ ମେହେଦୀ ହସନ ମିରାଜ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।